ଚୁଇଙ୍ଗମ୍ ସାର୍ ନାଟୁରାମ ଘରକୁ ଗଲେ ଆଉ ନାଟୁରାମ କହିଲା, ଜଟିଆ ତା ପାଖକୁ ବୁଲିବା ପାଇଁ ଆସିଥିଲା, କିନ୍ତୁ ଜଟିଆକୁ କିଏ ଜଣେ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରୁଥିଲା ଆଉ ଜଟିଆ ବହୁତ ଜୋର ଡରି ଯାଇଛି ଆଉ କିଛି କହିପାରୁନାହିଁ। ଆପଣ ଶୀଘ୍ର ସେଇ କିଡ଼ନାପରକୁ ଖୋଜନ୍ତୁ। ଜଟିଆ ଚୁଇଙ୍ଗମ୍ ସାର୍କୁ ଗୋଟିଏ ପେଣ୍ଟିଂ ଦେଖାଇଲା, ଯେଉଁଥିରେ ଜଣେ ରାକ୍ଷସର ଫଟୋ ବନାଯାଇଛି। ତାକୁ ଦେଖି ଚୁଇଙ୍ଗମ୍ ସାର୍ ଜାଣିଗଲେ ଜଟିଆକୁ କୌଣସି ଜଣେ ଲୋକ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଜଟିଆ ଡରିଯାଇ ଏହି ରାକ୍ଷସର ଫଟୋ ତିଆରି କରିଦେଇଛି। ସେଇ ପେଣ୍ଟିଂକୁ ଚୁଇଙ୍ଗମ୍ ସାର୍ ଗୋଟିଏ ଲ୍ୟାବୋରେଟୋରୀକୁ ନେଇଗଲେ, ଇନଭେଷ୍ଟିଗେସନ୍ କରିବା ପାଇଁ ଆରମ୍ଭ କରିଦେଲେ। ତାପରେ ଚୁଇଙ୍ଗମ୍ ସାର୍ ଗୋବରାକୁ ପଚାରିଲେ ଆଉ ଗୋବରା କହିଲା, ମୁଁ ମୋ ଘରେ ପେଣ୍ଟିଂ କରୁଥିଲି, ମୁଁ କେମିତି ଜାଣିବି ଜଟିଆକୁ କିଏ କିଡ଼ନାପ୍ କରୁଥିଲା? ତାପରେ ଗୋବର କହିଲା, ମୁଁ 2 ଦିନ ହେଲା ମୋର ଦେହ ଖରାପ ଥିଲା, ମୁଁ ଘରେ ଥିଲି, ମୁଁ ଜାଣିନାହିଁ ଜଟିଆର କିଏ କିଡ଼ନାପ୍ କରିବାକୁ ଚେଷ୍ଟା କରୁଥିଲା ବୋଲି। ତାପରେ ଶେଷରେ ପୂଜା କହିଲା, ମୁଁ ଘରେ ରୋଷେଇ କରୁଥିଲି, ମୁଁ କେମିତି ଜାଣିବି ଜଟିଆକୁ କିଏ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରୁଥିଲା? ବନ୍ଧୁଗଣ, ଏଇ ତିନୋଟି ଫଟୋ ଦେଖନ୍ତୁ ଆଉ କୁହନ୍ତୁ, ଏଇ ତିନି ଜଣଙ୍କ ମଧ୍ୟରୁ ଜଟିଆକୁ କିଏ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରୁଥିଲା? ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଭଲ କରି ଦେଖନ୍ତୁ, ଗୋବରା ଦେହରେ ଯେଉଁ କଲର୍ ଲାଗିଛି, ଏଇ ଫଟୋରେ ମଧ୍ୟ ସେଇ କଲର୍ ଲାଗିଛି। ଏଥିରୁ ଜଣାପଡ଼ୁଛି ଗୋବରା ହିଁ ଜଟିଆକୁ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରୁଥିଲା।